ବି ଦେଖିବେ ଯେ ଆପଣଙ୍କ ଘର ଲୋକ ମୋ ସାଙ୍ଗରେ ବାହା ହେବା ପାଇଁ ଆପଣଙ୍କୁ କେମିତି ବାଧ୍ୟ କରିଦେବେ। ମୁଁ ନାହିଁ ନାହିଁ କରୁଥିବି, କିନ୍ତୁ ସେମାନେ ଏ ବାହାଘର ପାଇଁ ହଁ ହଁ କରିବେ। ସେତେବେଳେ ତ ଆପଣଙ୍କୁ କିଛି କହିବାର ସୁଯୋଗ ବି ମିଳିବନି।
ଏତେ ଗୁଡ଼ାଏ ମିସ୍ କଲ୍, ସେ ଝିଅ ମୋତେ ଫୋନ୍ କରୁନି ତ? ସେ ମୋତେ ଏତେ ଥର ଫୋନ୍ କାହିଁ କରୁଛି?
କ'ଣ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରେ ନନ୍ଦିନୀ ହେଇ ରହିପାରିବି?
କିଛିଟା ଲୋକ ମୋତେ ମାରିଦେବାକୁ ଚାହୁଁଛନ୍ତି, ସେମାନେ ମୋ ପଛରେ ଗୁଣ୍ଡା ମଧ୍ୟ ଲଗେଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ମୋତେ ମେଣ୍ଟାଲ ହସ୍ପିଟାଲରେ ପାଗଳ କରି ରଖିଥିଲେ। ସେ ଲୋକମାନେ କିଏ, କାହିଁକି ମୋ ପଛରେ ପଡ଼ିଛନ୍ତି, ସେ ବିଷୟରେ ମୁଁ କିଛି ବି ଜାଣିନି। ବାସ୍ ମୁଁ କେବଳ ଏତିକି ଜାଣିଛି ଯେ ପାଗଳଖାନାରେ ନ ରହି ମୁଁ ଯଦି ବାହାରେ ରୁହେ, ସେମାନେ ମୋତେ ମାରିଦେବେ।
ଛାଡ଼, ଛାଡ଼ ମତେ।
ଫୋନ କାଟ।
କାଟୁଛି, କାଟୁଛି।
ହ୍ୟାଲୋ।
ଛାଡ଼, ଛାଡ଼ ମତେ। ତମମାନେ ମତେ କୋଉଠି ନେଇଯାଉଛ? ଛାଡ଼, କୋଉଠି ନେଇଯାଉଛ ମତେ?
ମଶାଣିକୁ।
ମଶାଣି? ମଶାଣି କାଇଁ ନେଇଯାଉଛ ମତେ?
ସେଠି ଚିତା ଲଗେଇ ତୋର ଅନ୍ତିମ ସଂସ୍କାର କରିବୁ।
ମୁଁ ତମମାନଙ୍କ ଆଗରେ ନେହୁରା ହଉଛି, ମତେ ଛାଡ଼ିଦିଅ। ମୁଁ ତମମାନଙ୍କର କଣ କରିଛି? ମତେ ଛାଡ଼ିଦିଅ।
ଚୁପ୍ କର।
ଆରେ ଆରେ ବିରାଜ, ଆରେ କୁଆଡ଼େ ବାହାରୁଛୁ ତୁ?
ନାଇଁ ମମି, ଗୋଟେ ଅର୍ଜେଣ୍ଟ କାମ ଆସିଗଲା। ତମମାନେ ପୂଜା କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସାର୍, ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି କି? ସାର୍, ଅଫିସରେ ଯଦି କିଛି ପ୍ରୋବ୍ଲେମ୍ ହେଇନି ତାହେଲେ ଆପଣ କୁଆଡ଼େ ଯାଉଛନ୍ତି? କିଛି ନ କହିକି ସାର୍ କୁଆଡ଼େ ଯାଉଛନ୍ତି? କାଲି ବି ସେମିତି କୁଆଡ଼େ ଚାଲି ଯାଇଥିଲେ, ଆଉ ଏବେ ବି ବାହାରିଗଲେ। କୁଆଡ଼େ ଗଲେ ସେ? ମୁଁ ବୁଝିପାରୁନି ମୁଁ ଏବେ କରିବି କ'ଣ?
ବହୁତ ମନମାନି କରିନେଲା ସେ ଝିଅ। ଆଜି ତ ମୁଁ ତାକୁ ଯେମିତି ହେଲେ ଶେଷ କରିକି ଛାଡ଼ିବି।
ତମର କଣ କରିଛି? ମତେ ଛାଡ଼ିଦିଅ।
ବାନ୍ଧକୁ।
ଏମାନେ ମତେ କୁଆଡ଼େ ନେଇଯାଉଛନ୍ତି ସେ କଥା ବିରାଟ ସାର୍ ଫୋନ୍ କଲ୍ରେ ନିଶ୍ଚୟ ଶୁଣିଥିବେ।
ଓಂ ଭୂ ସ୍ୱାହା ଇଦं ଭୂ ଇଦମଗ୍ନୟେ।
ସହ ସ୍ୱାହା ଇଦಂ ସହ ଇଦಂ ସୂର୍ଯ୍ୟାୟ। ଓಂ ଭୂର୍ଭୁବଃ ସ୍ୱାହା ଇଦಂ ଅଗ୍ନିବାୟୁ ସୂର୍ଯ୍ୟେଭ୍ୟଃ।
କ'ଣ ସାର୍ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି।
ଜୟ ଗିରଧାରୀ ଲାଲ କି ଜୟ, ଗିରଧାରୀ ଲାଲ କି। ହେ ପ୍ରଭୁ, ହେ।
ଇଏ ହିଁ ନନ୍ଦିନୀ ମମି। ୟାଙ୍କୁ ମୁଁ ମନ୍ଦିରରେ ବାହାଇକି ଘରକୁ ନେଇ ଆସିଛି।
ଇଏ ତୁ କଣ କଲୁ ବିରାଜ? ବିରାଜ, ପାଗଳଖାନାରୁ ଚାଲି ଆସିଥିବା ଗୋଟେ ଝିଅକୁ ତୁ ବାହା ହେଇଗଲୁ,
ନନ୍ଦିନୀ ପାଗଳି ନୁହନ୍ତି ମମି। ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଥିଲା, ଯୋଉଟା ମୁଁ ଏବେ ବୁଝିପାରିଛି।
କିନ୍ତୁ କାହାରିକୁ କିଛି ନ ଜଣେଇକି ତୁ ହଠାତ୍ କେମିତି ବାହା ହେଇଗଲୁ?
ନନ୍ଦିନୀଙ୍କୁ ବାହାବି ବୋଲି ମୁଁ ତାଙ୍କୁ ବହୁତ ଆଗରୁ କଥା ଦେଇଥିଲି। ଏବେ ସେ ସମୟ ଆସିଲା, ମୁଁ ମୋ କଥା ରଖିଲି।
ଆପଣ ମନ ଭିତରେ କିଛି ସନ୍ଦେହ ରଖନ୍ତୁନି ମା, ମୁଁ ସତକୁ ସତ ପାଗିଳୀ ନୁହେଁ। ଏ ଗୃହକୁ ପ୍ରବେଶ କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ।
ଅପା, ଯଦି ବିରାଜ ନିଜେ କହୁଛନ୍ତି ଯେ ଇଏ ନନ୍ଦିନୀ ବୋଲି, ତାହେଲେ ଆମେ କ'ଣ ତାଙ୍କୁ ସ୍ୱୀକାର କରିନେବା? ଆଉ ଯଦି ସ୍ୱୀକାର କରିନେବା, ତାହେଲେ କ'ଣ ଆମେ ବନ୍ଦାପନା କରି ଘରକୁ ନେଇକି ଯିବା?
ଦେଖ ଅପା, ଏ ଝିଅ କିଏ କଣ କିଛି ଠିକ ଠିକଣା ନାହିଁ, ତେଣୁ ଏତେ ତରବରିଆ ଭାବରେ କିଛି ନିଷ୍ପତ୍ତି ନେନି।
ମୁଁ ସତ କହୁଛି ମମି, ଇଏ ନନ୍ଦିନୀ। ଏ ବିଷୟରେ କିଏ ଟିକେ ବି ସନ୍ଦେହ କରିବା ଉଚିତ ନୁହେଁ।
ରାଧା, ବନ୍ଦାପନା କରିବା ପାଇଁ ଥାଳି ନେଇକି ଆସିଲୁ।
ଆଜ୍ଞା ଅପା।
ମମି, ମୋର ଏ ବିଧିବିଧାନ ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ।
ନିଶ୍ଚୟ ବିରାଜ ସାର୍ ହେଇଥିବେ।
ବିରାଜ, କବାଟ ଖୋଲ ବିରାଜ।
କିନ୍ତୁ ମା, ବିରାଜ ସାର୍ ତ ରୁମ୍ରେ ନାହାନ୍ତି, ଏବେ କ'ଣ ହବ? ଏ ରୁମ୍ରେ ମୋତେ ଏକୁଟିଆ ଦେଖି ବିରାଜ ସାର୍ କୁଆଡ଼େ ଗଲେ ବୋଲି ମୋତେ ଯଦି ପଚାରିଲେ, ତାଙ୍କୁ କ'ଣ ଉତ୍ତର ଦେବି? ଆଜି ଏ ଘରେ ମୋର ପ୍ରଥମ ସକାଳ, ସେଥିରେ ପୁଣି ଏତେ ଟେନସନ୍।
ହେଲା ମା, ହେଲା ହେଲା। ଶିବୁ, ଯା ଚାହାଟା ସେଇଠି ରଖିଦେ।
ଆଜ୍ଞା ମା। ଆଜ୍ଞା।
ତୋ ବାହାଘର ପରେ ଆଜି ଏଇ ଘରେ ତୋର ପ୍ରଥମ ଦିନ। ତୁ ଆଉ ବିରାଜ ଏକାଠି ଚାହା ପିଇବ ବୋଲି ମୁଁ ଚାହା ନେଇକି ଆସିଥିଲି। ବିରାଜ ଦେଖାଯାଉନି, ବିରାଜ କାଇଁ? କଣ ହେଇଛି? ତୁ କିଛି କହୁନୁ ଯେ? ବିରାଜ କାଇଁ?
ଲାଗୁଛି ଆଜି ପ୍ରଥମ ଦିନରେ ହିଁ ମୁଁ ଧରା ପଡ଼ିଯିବି। ବିରାଜ ସାର୍ ବିନା କାଲି ରାତିରେ ମୋତେ କହିକି ଯାଇଥିଲେ ସକାଳ ହେଲା ମାତ୍ରେ ସେ ଖୁବ୍ ଶୀଘ୍ର ରୁମ୍କୁ ପଳେଇ ଆସିବେ, ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ନନ୍ଦିନୀ, ଆରେ କିଛି କହୁନୁ କଣ? ବିରାଜ କାଇଁ?
ମୁଁ ଏଇଠି ଅଛି।
ବଞ୍ଚିଗଲା ମଣିଷ।
Good morning mummy.
Good morning ବାବା। ସକାଳୁ ସକାଳୁ କୁଆଡ଼େ ପଳେଇଥିଲୁ?
ସବୁଦିନ ଯୁଆଡ଼େ ଯାଏ ମର୍ଣ୍ଣିଂ ୱାକ୍ରେ, ଆଉ ମୁଁ ମର୍ଣ୍ଣିଂ ୱାକ୍ ସାରିକି ଫ୍ରେଶ୍ ହେଇକି ଆସିଗଲିଣି।
ବିରାଜ, ତୁ ଏବେ ନୂଆ ନୂଆ ବାହା ହେଇଛୁ, ସ୍ତ୍ରୀକୁ ଟିକେ ଅଧିକା ସମୟ ଦେବା କଥା ନା? ହଉ ଠିକ ଅଛି, ତମେ ଦି ଜଣ ଚାହା ପିଉଥାଅ, ମୁଁ ଆସୁଛି। ନନ୍ଦିନୀ, ତୁ ଚାହା ପିଇ ସାରିଲା ପରେ ଫ୍ରେଶ ହେଇକି ତଳକୁ ଆସିବୁ, ଆମେ ଦି ଜଣ ମିଶିକି ଏକାଠି ଠାକୁର ପୂଜା କରିବା, ହେଲା?
ଆଜ୍ଞା ମା।
ନିଅ।
ସାର୍, ମୁଁ ଫ୍ରେଶ୍ ହେଇନି, ପରେ ପିଇବି।
ଓକେ। କାଲି ରାତିରେ କିଛି ଅସୁବିଧା ହେଇନି ତ?
ନାଇଁ ସାର୍, କିଛି ଅସୁବିଧା ହେଇନି, କିନ୍ତୁ ଆପଣ ଗେଷ୍ଟ ରୁମ୍ରେ।
ନାଇଁ, I was comfortable. So ତମେ ଯାଇକି ଫ୍ରେଶ୍ ହେଇଯାଅ। କ'ଣ ହେଲା? ଯାଅ, ଫ୍ରେଶ୍ ହେଇଯାଅ।
ସାର୍, ମୋ ପାଖରେ ଏଇ ଗୋଟିଏ ଶାଢ଼ୀ, ଯୋଉଟା ଆପଣ କାଲି ମୋତେ କିଣେଇଥିଲେ। ମୁଁ ଫ୍ରେଶ୍ ହେଇକି କ'ଣ ପିନ୍ଧିବି?
ସେପଟେ ସେ କବୋର୍ଡରେ ଶାଢ଼ୀ ଅଛି, ଯୋଉଟା ତମର ପସନ୍ଦ ହବ ସେ ଶାଢ଼ୀଟା ନେଇଯାଅ।
Thank you sir. Biraj sir.
First ଆନିଭର୍ସରୀରେ ମୁଁ ବି ତାଙ୍କୁ ଗିଫ୍ଟ କରିଥିଲି, ଆଉ ତାଙ୍କୁ ଏ ଶାଢ଼ୀ ବହୁତ ପସନ୍ଦ ଆସିଥିଲା। ଏନିୱେଜ୍, ହଁ, ମୋର ଅଫିସ୍ ଟାଇମ୍ ହେଇଗଲାଣି।
ବିରାଟ ସାମନ୍ତରାୟଙ୍କର ସେ ପାଗଳି ଝିଅ ସହିତ ବାହାଘର, ଏକଥା କ'ଣ ସତ?
କ'ଣ ସତରେ ବିରାଜ ବାବୁ ସେ ଝିଅକୁ ବାହା ହେଇଛନ୍ତି?
ଯଦି ବାହା ହେଇଛନ୍ତି, ତାହେଲେ ବିରାଜ ସାମନ୍ତରାୟଙ୍କ ଭଳି ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଏମିତି ଲୁଚି ଛପି କାହିଁକି ବାହା ହେଲେ? କୁହାଯାଉଛି ଆପଣ ବିରାଜ ବାବୁଙ୍କର ଖାସ୍ ଲୋକ, ଆପଣଙ୍କୁ ମଧ୍ୟ ବିରାଜ ବାବୁ ଖୁବ୍ ସମ୍ମାନ ଦିଅନ୍ତି। କ'ଣ ଆପଣ ବିରାଜ ବାବୁଙ୍କ ଏ ବାହାଘର ବାବଦରେ କିଛି ଜାଣିନାହାନ୍ତି, ନା ଜାଣିଶୁଣି ଆପଣ ମଧ୍ୟ ଏ କଥାକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ଗୁଡ଼ାଏ ପ୍ରଶ୍ନ ମୋତେ ଏକାଥରକେ ପଚାରିଦେଲେ ମୁଁ କାହାକୁ କ'ଣ କି ଉତ୍ତର ଦେବି? ତାପରେ ଏଇଟା ବିରାଜ ସାର୍ଙ୍କର ବ୍ୟକ୍ତିଗତ କଥା। ମିଡ଼ିଆ ବି ଜଣଙ୍କ ପ୍ରାଇଭେସିକୁ ସମ୍ମାନ ଦେବା ଉଚିତ।
କିନ୍ତୁ ସାର୍, ଆମେ ଜାଣିବାରେ ସେ ଝିଅ ଗୋଟେ ପାଗଳି, ମେଣ୍ଟାଲ ହସ୍ପିଟାଲ ରହି ଟ୍ରିଟମେଣ୍ଟ ହଉଥିଲା। ତାପରେ ମଧ୍ୟ ବିରାଜ ସାମନ୍ତରାୟ ତାଙ୍କୁ ବାହା ହେଇଗଲେ।
ଆପଣ ଅଫିସରେ କାମ କରୁଥିବା ନନ୍ଦିନୀ ମିଶ୍ରଙ୍କ ଚେହେରା ସେ ଝିଅ ସହିତ ପୁରାପୁରି ମିଶି ଯାଉଛି, କିନ୍ତୁ ସେ ନନ୍ଦିନୀ ମିଶ୍ର ତ ବାହା ହେବା ବେଦୀରେ ଗୁଳି ଖାଇ ଦେହାନ୍ତ ହୋଇସାରିଛନ୍ତି। ପୁଣି ଏ ପାଗଳି ଝିଅ ନିଜକୁ ନନ୍ଦିନୀ ମିଶ୍ର ବୋଲି କେମିତି ଦାବି କରୁଛି?
ଦେଖନ୍ତୁ, ଆପଣମାନଙ୍କୁ ମୁଁ ବାରମ୍ବାର ସେଇ କଥା କହି ଆସିଛି କି ଗୋଟେ ବ୍ୟକ୍ତିଗତ କଥା ବାହାଘରଟା। ତାପରେ ମୁଁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର କେବଳ ଗୋଟେ ଏମ୍ପ୍ଲୟି ମାତ୍ର। ମୁଁ ଆପଣମାନଙ୍କୁ ଏତେ ପ୍ରଶ୍ନ ଉତ୍ତର କେଉଁଠୁ ଦେଇପାରିବି କହିଲେ? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଯାଇକି ବିରାଜ ସାର୍ଙ୍କୁ ଏ କଥା ପଚାରନ୍ତୁ।
ଆମେ ବିରାଜ ସାର୍ଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ଏ ବାବଦରେ ମୁହଁ ଖୋଲିବାକୁ ମନା କରିଦେଲେ।
ଆଚ୍ଛା, ତାମାନେ ମୋ ତୀର ଠିକ୍ ଜାଗାରେ ଯାଇ ବାଜିଛି। ଆଉ ଏ ଇନଫର୍ମେସନ୍ ମୁଁ ମିଡ଼ିଆରେ ଲିକ୍ କରିବା ପରେ ସେମାନେ ତାହେଲେ ସିଧା ବିରାଜ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି। ଗୁଡ୍, ଏବେ ବିରାଜ ଦେଖିବ ଏ ମିଡ଼ିଆ ବାଲା ତାକୁ କେମିତି ହଇରାଣ କରୁଛନ୍ତି।
ତାହେଲେ କ'ଣ ନନ୍ଦିନୀ ମିଶ୍ର ଯିଏ ଅଫିସର ସାଧାରଣ ଏମ୍ପ୍ଲୟ ଥିଲେ, ସିଏ ଏବେ କ'ଣ ଏ ଅଫିସକୁ ମାଲିକାଣୀ ହେଇ ଆସିବେ?
ଦେଖନ୍ତୁ, ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି, ସୋ ମୁଁ ଆସୁଛି। ଧନ୍ୟବାଦ।
ନନ୍ଦିନୀ ମିଶ୍ରଙ୍କ ପରିଚୟକୁ ନେଇ ଲୋକମାନଙ୍କ ଭିତରେ ଏବେ ବି ସନ୍ଦେହ ଅଛି। ଯଦିଓ ବିରାଜ ସାମନ୍ତରାୟ ତାଙ୍କୁ ଲୁଚି ଛପି ମନ୍ଦିରରେ ବାହା ହେଇଛନ୍ତି, ତଥାପି ତାଙ୍କର ପ୍ରକୃତ ପରିଚୟ ସାମ୍ନାକୁ ଆସିନି। ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଏ ବିଷୟରେ ଆମେ ଗୋଟେ ସ୍ପେଶାଲ ରିପୋର୍ଟ ଆଣିବୁ।
ଭବାନୀ ବାବୁ, ଟିଭିଟା ଟିକେ ଅନ୍ କରନ୍ତୁ। ସେ ଝିଅର କାରନାମା ଏବେ ପୁରା ଦୁନିଆ ଦେଖୁଛି। ଆପଣ ବି ଟିକେ ନିଜ ଆଖିରେ ଦେଖିନିଅନ୍ତୁ।
Thank you.
Thank you କ'ଣ ପାଇଁ କହୁଛନ୍ତି ସାର୍? ଆପଣ ମୋ ପାଇଁ ଏତିକି ସବୁ କରିଛନ୍ତି, ମୁଁ କ'ଣ ଏତିକି କରିପାରିବିନି?
ମୁଁ ଅଫିସ୍ ଯାଉଛି। ତମକୁ ତ ଏଇଠି ସମସ୍ତେ ଆକ୍ସେପ୍ଟ କରିସାରିଲେଣି। ଯଦି ତମର କିଛି ଦରକାର ପଡ଼େ ତାହେଲେ ତମେ ମମିଙ୍କୁ କହିଦେବ।
ଆଜ୍ଞା ସାର୍।
ହଁ, ମୋର ଗୋଟେ କଥା କହିବାର ଥିଲା।
କୁହନ୍ତୁ ସାର୍।
ଆମ ଭିତରେ ଯେଉଁ 7 ଦିନର କଥା ହେଇଥିଲା, ସେଇଟା ଯେମିତି ତମେ ଭୁଲି ନଯାଅ। ସେ ଭିତରେ ତମର ଯେମିତି କାମ ସରିଯାଏ, ନହେଲେ ସେ 7 ଦିନ କେମିତି ଚାଲିଯିବ ତମେ ଜାଣି ବି ପାରିବନି। ଆଉ ସେ 7 ଦିନ ସରିଗଲା ପରେ ମୁଁ ତମକୁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ପରମିସନ୍ ଦେଇପାରିବିନି। ସେଇଟା ଯେମିତି ମନେ ରହେ। ଆମ ଭିତରେ ଯେଉଁ 7 ଦିନର କଥା ହେଇଥିଲା, ସେଇଟା ଯେମିତି ତମେ ଭୁଲି ନଯାଅ। ଆଉ ସେ 7 ଦିନ ବିତିଗଲା ପରେ ମୁଁ ତମକୁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ପରମିସନ୍ ଦେଇପାରିବିନି।
ମୋତେ ନ ଜଣେଇ ତୁ ସେ ଝିଅକୁ ବାହା ବି ହେଇଗଲୁ। ମୁଁ କ'ଣ ଏତେ ପର ହେଇଗଲି? ଜୀବନର ଏତେ ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଲୁ, ଅଥଚ ମୋତେ ଟିକେ ଜଣେଇଲୁନି ବି। ଆରେ ତୁ ତ ସବୁକିଛି ମୋ ସହିତ ସେୟାର କରୁ। ତୋ ଜୀବନରେ ଏମିତି କୌଣସି ସିକ୍ରେଟ୍ ନାହିଁ ଯୋଉଟା ତୁ ମୋତେ ନ ଜଣେଇଛୁ। ଏ କଥାଟା କେମିତି ସେୟାର କଲୁନି? ଭୁଲିଗଲୁ?
ମୁଁ ଜାଣିଛି ଆପଣ ସମସ୍ତଙ୍କୁ ସମ୍ଭାଳି ନେବେ, କିନ୍ତୁ ଲେଙ୍କାବାବୁଙ୍କ ପାଇଁ ମୋତେ ଟିକେ ଡାଉଟ୍ ହେଉଛି। ସେ ଆପଣଙ୍କୁ ଆମ ବିଷୟରେ କିଛି ବି ପଚାରିଲେ ମୋର ଏଇ ମିଶନ ବିଷୟରେ ଆପଣ କିଛି ବି କହିବେନି।
2-3 ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଥିଲି ତୁ ବଡ଼ ଅଜବ ବିହେଭ୍ କରୁଥିଲୁ। କାହାକୁ କିଛି ନ କହି କୁଆଡ଼େ ଚାଲି ଯାଉଥିଲୁ। ଅଫିସ୍ ଷ୍ଟାଫ୍ ମାନଙ୍କର ଫୋନ୍ ରିସିଭ୍ କରୁନଥିଲୁ, ଇଭେନ୍ ମୋ ଫୋନ୍ ବି ରିସିଭ୍ କରୁନଥିଲୁ। କାଲି ତ ପୁରା ସୀମା ପାର କରିଗଲୁ। ସେ ଝିଅକୁ ବାହା ହେଇକି ନେଇ ଆସିଲୁ। ସେ ଝିଅ ଯାହାକୁ କିଛି ଦିନ ପୂର୍ବରୁ ତୁ ପାଗେଳି କହୁଥିଲୁ।
ଖରାପ ଭାବିବୁନି, ମୋତେ ପରିସ୍ଥିତି ବାଧ୍ୟ କଲା।
ଆରେ କି ପରିସ୍ଥିତି ମ, ମତେ ସେୟାର ବି କରିପାରିଲୁନି।
କଥା ସେମିତି ଥିଲା।
May I come in, sir?
Come in. କ'ଣ ହେଇଛି? ତମ ମୁହଁ ଶୁଖିଯାଇଛି।
କାରଣଟା ଆପଣଙ୍କୁ ଅଜଣା ନାହିଁ ସାର୍।
ତମେ ଏଇ ବାହାଘର କଥା କହୁଛ ତ? ତମର ମୋତେ ବାହାହେବା କଥା ଭାବିବାଟା ତମର ପୁରାପୁରି ଭୁଲ ଥିଲା। ଇଏ କ'ଣ?
ମୋ ରେଜିଗ୍ନେସନ୍।
କିଛି କହିପାରିବି?
କୁହନ୍ତୁ ସାର୍।
ଦେଖ ଟ୍ୱିଙ୍କଲ, ମୋର ତମ ଜୀବନର ଆବଶ୍ୟକତା ଆଉ ତମର ମୋ ଜୀବନରେ ଆବଶ୍ୟକତା ଆଉ ଏ ଅଫିସରେ ତମର ଆବଶ୍ୟକତା, ଏଇ ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା।
ମୁଁ ଆଉ କାମ କରିବା ପାଇଁ ଚାହୁଁନି ସାର୍। ମୋତେ ମୋ ମମିଙ୍କ ପାଖକୁ ଯିବାର ଅଛି। ମୁଁ ଆପଣଙ୍କୁ ବହୁତ ହଇରାଣ କରିଛି, ଆଉ ହଇରାଣ କରିବାକୁ ଚାହୁଁନି। ମୋର ଯଦି କିଛି ଭୁଲ ହେଇଯାଇଥିବ ମୋତେ କ୍ଷମା କରିଦେବେ।
ନନ୍ଦିନୀ, ତମକୁ ଅପା କ'ଣ ପଚାରୁଛନ୍ତି ପା?
ତୁ କ'ଣ ତୋ ନିଜ ଘରକୁ ଯିବା ପାଇଁ ବାହାରିଛୁ କି? ତୋ ବାପା ବୋଉ ଏଇ ବାହାଘର ବିଷୟରେ ଜାଣିଛନ୍ତି ତ? ଦେଖେ, ତୁ ଯଦି ତୋ ନିଜ ଘରକୁ ଯିବା ପାଇଁ ଚାହୁଁଛୁ ତାହେଲେ ସେଥିରେ ମୋର କୌଣସି ସମସ୍ୟା ନାହିଁ। ତୁ ସେଠିକି ଯିବା ଦରକାର, ତୋ ବାପା ବୋଉଙ୍କ ସହିତ ଦେଖା କରିବା ଦରକାର।
ଛାଡ଼ ପ୍ଲିଜ, ମୋ ହାତ ଛାଡ଼ ପ୍ଲିଜ। ପ୍ରିୟା, ତମେ ତାକୁ ରିକ୍ୱେଷ୍ଟ କଣ କରୁଛ? ଗୋଟେ ଜାବଡା ବସ, ଠିକ ରାସ୍ତାରେ ପଳେଇ ଆସିବ।
ଏଇ, ବହୁତ କଥା ହଉଛୁ ତୁ। ଆସ ବେ।
ଛାଡ଼ ତାକୁ, ଛାଡ଼।
ଦେଖ ବେ କଣ କହୁଛି।
ନନ୍ଦିନୀ ପ୍ରିୟା ସାଙ୍ଗରେ ସପିଂ କରିବାକୁ ଯାଇଛନ୍ତି। ଏମିତିରେ ତ ତାଙ୍କ ହାତରେ ଟାଇମ୍ କମ୍। ସେ ଯଦି ଏମିତି ଟାଇମ୍ ୱେଷ୍ଟ କରିବେ ତାହେଲେ ନିଜକୁ ପ୍ରୁଫ୍ କରିବେ କେମିତି? ଆରେ ଆସ ଆସ, ଭିତରକୁ ଆସ, ବସ୍। କ'ଣ ହେଲା? କିଛି କାମ ଥିଲା? କହୁନୁ।
ଭାଇ, ତମକୁ କ'ଣ ଲାଗୁଛି, ତମେ ଏସବୁ ଯାହା ବି କଲ ସବୁ ଠିକ୍ କଲ?
କୋଉ କଥା କହୁଛୁ? ମୋ ବାହାଘର କଥା?
ମୁଁ କେବଳ ତମ ବାହାଘର ବିଷୟରେ କହୁନି ଭାଇ। ତମେ ଯାହାକୁ ବି ବାହା ହେଲେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୋଟେ ପାଗିଳି ଝିଅ ଯିଏ ପାଗଳଖାନାରୁ ଆସି ଆମ ପରିବାର ସହିତ ମିଶିକି ରହୁଛି, ଆମ ସହିତ ବସା ଉଠା କରୁଛି, ତମକୁ କ'ଣ ଏସବୁ ଠିକ୍ ଲାଗୁଛି? ତମେ ଜାଣିଛ ଭାଇ, ଏ ଟପିକକୁ ନେଇ ମିଡିଆ କେତେ ଇସ୍ୟୁ ବନାଉଛି? ଇଭେନ୍ ସାରା ସହରର ଲୋକ ଏକଥା ଜାଣିସାରିଲେଣି। ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ବି, ଯେଉଁମାନେ ତମକୁ ଜାଣିଛନ୍ତି, ସେମାନେ ବି ଏ ବିଷୟରେ ଚର୍ଚ୍ଚା ଆରମ୍ଭ କରିସାରିଲେଣି। ତମେ ଜାଣିଛ ଭାଇ ସେମାନେ କେତେ ବିଗୁଡ଼ୁଛନ୍ତି? ନନ୍ଦିନୀର ମୁହଁ ଅପରେସନ ପରେ ଯେତେବେଳେ ମୋ ଭଉଣୀର ମୁହଁ ସହିତ ମିଶିଗଲା, ମୁଁ ତାକୁ ବି ଗ୍ରହଣ କରିନେଲି। କିନ୍ତୁ ସେ ଚାଲିଯିବା ପରେ ତମେ ଏମିତି ଆଉ କୋଉ ଝିଅକୁ ବାହା ହେଇଯିବ, ସେ କଥା ମୁଁ କେବେ ବି ଭାବିନଥିଲି। କିନ୍ତୁ ସେ ମରିବାର 15 ଦିନ ବି ହେଇନି, ତମେ ଗୋଟେ ପାଗିଳି ଝିଅକୁ ବାହା ହେଇ ସାମନ୍ତରାୟ ପରିବାରର ବୋହୂ କରି ଘରକୁ ନେଇ ଆସିଲ, ଯିଏ ନିଜକୁ ନନ୍ଦିନୀ ବୋଲି କହୁଛି। ତମେ କ'ଣ ଭାବୁଛ ଭାଇ, ସେ ସତରେ ନନ୍ଦିନୀ? ତମର ନୀରବତା ବହୁତ କଥା କହୁଛି ଭାଇ। ମୁଁ ତ କେବଳ ଏଠିକି ଏତିକି କଥା କହିବା ପାଇଁ ଆସିଥିଲି, ତମେ ସେ ଝିଅକୁ ଆକ୍ସେପ୍ଟ କରି ବହୁତ ବଡ଼ ଭୁଲ କରିଛ ଭାଇ। ଆଉ ତମର ଏଇ ଭୁଲ ପାଇଁ ଦରକାର ପଡ଼ିଲେ ଆଗକୁ ସାମନ୍ତରାୟ ପରିବାରକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଏବେ ବି ସମୟ ଅଛି ଭାଇ, ତମର ଏ ନିଷ୍ପତ୍ତି ଉପରେ ଆଉ ଥରେ ଭଲ ଭାବରେ ଚିନ୍ତା କର।